Pradipta Kumar Patsani, General Secretary, East Coast Railway ଶ୍ରମିକ ୟୁନିୟନ ତଥା Vice President, All India Railway Men's Federation। ଆଜି ସର୍ବଭାରତୀୟ ସ୍ତର ଡାକରାରେ ଆମେ ବୋନସ୍ ଦିବସ ପାଳନ କରୁଛୁ। ପ୍ରତିବର୍ଷ 74 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ପୂଜା ଟାଇମ୍ରେ ବୋନସ୍ ସରକାର ଆଗୁଆ ଡିକ୍ଲେୟାର କରନ୍ତି। ଏଥର ଡିଲେ ପାଇଁ ଆଜି ଆମେ ବୋନସ୍ ଦିବସ ପାଳନ କରୁଛୁ ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ, ଯଦି 21 ତାରିଖ ସନ୍ଧ୍ୟା ସୁଦ୍ଧା ସରକାର ରେଳ କର୍ମଚାରୀଙ୍କର ବୋନସ୍ ଡିକ୍ଲେୟାର ନ କରନ୍ତି, ତାହେଲେ 22 ତାରିଖ ଦିନ ସିଧାସଳଖ ସଂଘର୍ଷକୁ ଓହ୍ଲାଇବା ପାଇଁ ଦରକାର ପଡ଼ିଲେ All India Railway Men's Federation ଯଦି ନିଷ୍ପତ୍ତି ନେବ, ତାହେଲେ ଆମେ ଚକାବନ୍ଦ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇ ପାରୁ 22 ତାରିଖ ଦିନ। ତା ସହିତ ଆମର ଯେଉଁ ଡିଏ ଫ୍ରିଜ୍ କରାହେଇଛି, ନାଇଟ୍ ଡ୍ୟୁଟି ଆଲାଉନ୍ସକୁ ବନ୍ଦ କରାହେଇଛି ଏବଂ ନ୍ୟାସନାଲ୍ ହଲିଡେ ଆଲାଉନ୍ସକୁ ବନ୍ଦ କରାହେଇଛି। ତା ସହିତ ସବୁ କାଟେଗୋରୀର ଯେଉଁ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକ ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। କିନ୍ତୁ ବୋନସ୍ ପାଇଁ ଯଦି 21 ତାରିଖ ଅଲ୍ଟିମେଟମ୍ ନ ହେବ, 22 ତାରିଖ ଦିନ ସିଧାସଳଖ ସଂଘର୍ଷକୁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଏବଂ ଏଆର୍ଏଫ୍ ଯିବାକୁ ନିଷ୍ପତ୍ତି ନେଇଛି।